ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ରଜ ସଂକ୍ରାନ୍ତି, ତ ମୁଁ ସକାଳୁ ଉଠି ଗାଧେଇ ସାରି ରେଡ଼ି ହେଇଛି। ଇସୁ ବି ସକାଳୁ ରେଡ଼ି ହେଇଛି, ଟିଫିନ୍ କରି ଦେଇଛି ତାକୁ, ତ ଗାଧେଇ ବି ରେଡ଼ି ହେଇଛି। ଆଉ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛୁ। ଆଜି ହେଇଛି ଭାତ ଆଉ ଡାଲି। ଆଉ ଘାଣ୍ଟ ଗୋଟେ କରିଛି, ମିକ୍ସ ଘାଣ୍ଟ କରିଛି। ଆଉ ଛତୁ ପାଇଁ ମସଲା କଷଉଛି, ପିଆଜ ପକାଇ ଦେଇଛି ଆଉ କ୍ୟାପ୍ସିକମ୍, ଟମାଟୋ କାଟିକି ଛତୁ ଭାଜିକି ରଖିଦେଇଛି। ଆଉ ଦହି ବୁନ୍ଦି ପାଇଁ ବୁନ୍ଦି କାଢ଼ିକି ରଖିଦେଇଛି ମୁଁ। ଆମର ଏବେ ରେଡ଼ି ହେଇଗଲା ଦହି ବୁନ୍ଦି। କମେଣ୍ଟରେ କହିବେ କେମିତି ହେଇଛି। ଆଉ ଛତୁ ତରକାରୀ ବି ରେଡ଼ି ହେଇଗଲା, ଛତୁ ମସଲା। ଆଜି ସଂକ୍ରାନ୍ତି ତ ଭେଜ୍, ସେଥିପାଇଁ ଆଜି ସବୁ କରିଛି ଲଞ୍ଚରେ। ଆଜି ମୁଁ ବାଢ଼ି ଦେଇଛି ଭାତ, ଡାଲି, ଛତୁ ତରକାରୀ, ଘାଣ୍ଟ ତରକାରୀ, ଦହି ବୁନ୍ଦି, ଆମ୍ବ। କମେଣ୍ଟରେ କହିବେ ଇସୁର ଡ୍ରେସ୍ଟା କେମିତି ହେଇଛି। ଯେହେତୁ ଆଜି ଗରମ ଏବେ ଲାଗୁଛି, ତ ଏବେ କଟନ୍ ହିଁ ଆଣିଛି ମୁଁ ପ୍ୟାଣ୍ଟ ଆଉ ଗଞ୍ଜି। ଆମେ ଏଠି ବସି ପଡ଼ିଲୁ ରଜ ପାରିବା ପାଇଁ। ଆମର ଏଠି ଇଭିନିଂ ପୂର୍ବରୁ ହିଁ ଆମର ଖାଇବାର ଅଛି। ରଜରେ ଖାଆନ୍ତିନି ନା ରାତିରେ ଭାତ, ତ ଏବେ ଖାଇଦେଉଛୁ ଆମେ। ଆଉ ଏଠି ବସିଛନ୍ତି, ଇଏ ବସିଛନ୍ତି, ନଣନ୍ଦ ବସିଛନ୍ତି, ମୋ ଭାଣିଜୀ ଆଉ ଇସୁ ବସିଛି, ବୋଉ ବସିଛନ୍ତି ଆଉ ମୁଁ ବସିଛୁ। ବସି କରି ରଜ ଆମେ ପାରୁଛୁ। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ। ରହୁଛି, ବାଏ ବାଏ।